ଝିଅ।
ଏ ମା, ଓଳି କି ହଉଛି ବା?
ଆୟୁଷ ଲକ୍ଷଣୀ ହେଇଥା, ପାତଲା ବାଳରେ ସିନ୍ଦୁର ନାଇଥା।
ହଇ କେ ସାନ୍ତେ?
ମଲା ପର୍ଯ୍ୟନ୍ତ ବଞ୍ଚିଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
କେଡ଼େ ଆଶୀର୍ବାଦ ଦେଲ ସାନ୍ତେ, ଆଉ କଣ ବଳ ବୟସ ଅଛି ଯେ ପିଲା ପାଇବି?
ଆଉ ଆମର ହଉଛି କିଏ?
ହଇ କେ ସାନ୍ତେ?
କଣ ହେଲା ଝିଅ?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ହେ, ମୋ ଗିରସ୍ତ କଥା ପଚାରୁଛି ହେ।
ନଈ ପାରିସ୍ତ।
ପତି।
ପଟି ତ ଆଖଡ଼ାରେ ଅଛି।
କାନ୍ତ ହେ।
ହଁ, ଶିମିଳି ଘଟ ଦେଇଛି ଯେ ଭଲ କାନ୍ଥଟା ଅଛି।
ନାଥ ସାନ୍ତେ।
ଓହୋ ପ୍ରଭୁ ଜଗନ୍ନାଥ।
ସ୍ୱାମୀ, ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ହେ ଲେଦାରେ ନାଇଁ ମଗୁଡୁ।
କଣ ଗୁଡୁ ଗୁଡୁ ହଉଛି, କୋଡ଼ା ଖୋଲିକିରି କହୁନୁ।
ମୋ ଘଇତା କଥା ପଚାରୁଛି।
ଓହୋ ହୋ, ତୋ ଘଇତା ପାଖରେ ତୁ ଅଛୁ ଏବେ ପୁଣି?
ଆଉ
ଏ ତୋ ଘଇତାର କଣ ହେଇଛି?
ମୋ ଘଇତା କୁଆଡେ ହଜି ଯାଇଛି, ତେଣୁକରି ତୁମକୁ ପଚାରୁଛି ଦେଖିଛ କି ବୋଲି।
ଓହୋ, ଏତେ ବଡ ସଭା ଚାଲିଛି, ଏ ଯୋଉ ନାଚ ଯାତ୍ରା ଚାଲିଛି, ତୁ କହିବା କଥା ତୋ ଘଇତା କୋଉଠି ହଜି ଯାଇଛି, ଏଠିକି ଆସିଛ କି ଦେଖିଛ କି ବୋଲି ପଚାରୁଛୁ।
ହଁ।
ଦେଖିଥିବି, କିନ୍ତୁ ତୋଟା ଆଲିକିରି ସେଇଟା ମୁଁ କେମିତି ଜାଣି? ତା ରୂପ ବର୍ଣ୍ଣ ଖୁଣ ଗୁଣ କହ, ମୁଁ କହିବି।
କହିଲେ ଜାଣିବ।
ହୁଁ।
ଖୋଲିକିରି କହିବି?
ଖୋଲିକିରି କହ।
ଏତିକି ଚଳିବ ସାନ୍ତେ?
କଣଟା ଖୋଲୁଛୁ?
ଓଢ଼ଣୀ ଖୋଲିଦେଲି ସାନ୍ତେ।
ବାଇଆଣୀ ମାଇକିନାଟା ତୁ ଗୋଟେ ନାଇଁ।
କଣ ହେଲା?
ମୁଁ କହିଲି ତୋ ଅଣ୍ଡରାର ରୂପ ଗୁଣ ଖୁଣ ଖୋଲିକିରି କହ ବୋଇଲେ ଇଏ କନାଟା କାଢିକିରି କହୁଛି ମତେ।
ହଇକେ ସାନ୍ତେ, କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ପରିବାର ତାଳ ଗଛର ଅଧେ, ଚିକଣ ବୋଲେ ଖଜୁରୀ ଗଛ ରହି ଆଣିଛି।
ହଁ। ହଁ।
ତା ମୁଣ୍ଡଟା ହଣ୍ଡା ପରି, ଆଖି ଦିଟା କଂସ ପରି, କାନଟା କୁଲା ପରି, ନାକଟା ନଙ୍ଗଳ କଣ୍ଟି ପରି, ତା ଜିଭଟା ସାପ ପରି।
ହଁ। ହଁ।
ଆଜ୍ଞା।
ତାର ଜିବୁଟା ତା ଜିବୁଟା ଶାବଳ ପରେ।
ଆଜ୍ଞା। ଆଜ୍ଞା।
ହଁ।
ମୋର ଶାବଳ ହଲିଆ ଯିବ।
ହଁ, କାଇଁ ଦେଖା କାଢି।
କାଢିକି ଦେଖିବ।
ଥାଉ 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 ଥାଉ, ଆଉ ଦେଖା ନା, ଦେଖିଲି, ଥାଉ।
ଆରେ।
ଶାବଳ ହଲିଆ ଯିବ।
ଏଡ଼େ ଯିବ ତୋର।
ଭାରି ହଲ ହଲ କରେ।
ରାମାଇ, ତୋତେ କାହିଁକି ଜିଭ କାଢିବାକୁ ମନା କରୁଛି ଜାଣିଛୁ ନା? ଦେଖେ, ରୋଡଟା କେମିତି କଂକ୍ରିଟ ହେଇକିରି ଅଛି, ଘୋଷାଡ଼ି ହେଇଗଲେ ଛିଡ଼ିଯିବ।
ନାଇଁ, ପାଲ ଉପରେ ଘୋଷାଡ଼ିବି ଆଜ୍ଞା।
ନାଇଁ, ଦରକାର ନାହିଁ।
ନାଇଁ, ଦରକାର ହେଲେ କହିବ, କାଢିବି।
ହଁ, ଦରକାର ହେଲେ କହିବୁ ଆମେ, ଏବେ କିଛି ଆବଶ୍ୟକତା ନାହିଁ, ଧୀରିବ।
ଏ ଝିଅ।
ହଁ।
ତୁ ଯେମିତିଆର ଖୁଣ ଗୁଣଟା କହିଲୁନି କି?
ହଁ।
ସେମିତିଆର ଲୋକଟେ ଏଠିକି ଆସିଥିଲା।
ଏଇଠିକି?
ହଁ।
କୁଆଡେ ଗଲା ସାନ୍ତେ? କାଇଁ, କୋଉଠି ଅଛି?
50 ଟଙ୍କା ମତେ ମାଗିକି ନେଲା, କହିଲା ମୋ ମାଇପକୁ ଆଇଲେ ତମେ ଝିକିକି କାଢିବ ବୋଲି କହିଲେ ତାର ମନି ପର୍ସରୁ ବାହାରିବ।
ଗୋଷ୍ଠିଆ ନାଗି ମାଗିଥିବ ତ, ମୁଁ ଜାଣିଛି ଆଉ।
ମତେ ତ 50 ମାଗିଲା, ହାରିନି ଆଜ୍ଞାକୁ ହେଲେ ମାଗିଲା, ଆଉ ବାଜାବାଲାକୁ ହେଲେ, ହଁ, ହାରିନି ଆଜ୍ଞାକୁ 100 ଟଙ୍କା, ବାଜାବାଲାକୁ 30 ଟଙ୍କା, 180 ଟଙ୍କା ଆମଠୁ ନେଇଛି। ତିନି ଜଣ ଯାକୁ କହିଛି ମୁଁ ଯାଉଛି, ମୋ ମାଇପ ଆଇଲେ ତମକୁ ଡାକିକିରି ଦବ, ଆଉ ତୁ ଦେ।
ସବୁବେଳେ ଏମିତି କରୁଛି ସାନ୍ତେ, କାର୍ଡ 10, 20, 50, 60, 200, 300, 1000 ପର୍ଯ୍ୟନ୍ତ ମାଗି ଦଉଛି। ସମସ୍ତଙ୍କୁ କହୁଛି ଖାଲି ମୋ ମାଇପକୁ ଆଗେ ଦେଖିଲେ ମାଗି ପକେଇବ।
ସେଥିପାଇଁ ତୋ ଦେହ ହେଲେ କାହିଁ ରହୁଛି କି ସେ ଚିନ୍ତାରେ ତୁ ସିଏ ନେବାକୁ, ତୁ ଲୋକମାନଙ୍କୁ ଦେବାକୁ।
ହଇକେ ସାନ୍ତେ, ମୋ ପାଖରେ ପଇସା ନାହିଁ ଆଜ୍ଞା। ତମେ ଗୋଟେ କାମ କର, ରାତି 11ଟା 12ଟା ବେଳକୁ ଘରକୁ ଆସ।
ହଁ। ହଇଲେ କି ଆଶ୍ଚର୍ଯ୍ୟ କଥା, ଜନଜଗତ ଶୋଇ ପଡିଥିବେ ସେତେବେଳକୁ ଆମେ ଦୁ ବୋଲି 20 ମିନିଟରେ ଏକା ପିଟିବୁ ନା କଣ?
ନାଇଁ ଏ ସାନ୍ତେ, ତମେ କଣ ଓଲଟା ବୁଝୁଛ ସାନ୍ତେ?
ଆଉ
ତମେ ଏବେ ଆମର ଦିନ ଯାକ, ଏବେ ରାତି ଯାକ ଏବେ ଆମର କାମ ଚାଲିଛି। କାଲି ଦିନ ବେଳେ କାମ ଅଛି। ରାତି 12ଟା ଅଧିକ ଆଇଲେ ମୋ ଘଇତା ଭାଟିରୁ ପଳେଇ ଆଇଥିବ, ମୁଁ ହେଲେ ଘରେ ଥିବି ତମ।
ଓହୋ, ସତ କଥା, ତୁ ରାତି 10ଟା ବେଳକୁ ଝାଡୁ ସାଇ ବଜାର ଟାଉନରେ ଝାଡୁ ମାରିକିରି ପଳେଇ ଆଇଥିବୁ, ସିଏ ମଧ୍ୟ 9ଟାରୁ 12ଟା ଭିତରେ ନାଳ କାଢିକିରି ପଳେଇ ଆଇଥିବ, ଘରେ ଥିବ।
ହଁ।
ଆମେ ଗଲେ ତମେ ଦବ।
ସେତେବେଳେ ଆଇଲେ ମୁଁ ହିସାବ କରିକି ଦେଇ ପକେଇବି ଗୋଟେ ଥରକରେ ଆଉ।
ଠିକ ଅଛି, ଆମେ ତିନି ଜଣ ଯାହା ଯିବୁ ଗୋଟେ ଥରରେ ଆଉ।
ହେଲେ ମୁଁ ଏବେ କୁଆଡେ ଯିବି ବୋଲୁଛ?
ପଇସା ମାଗିଲା ମତେ, କହିଲା ଆଜ୍ଞା ବନ୍ଧଟା କୁଆଡେ? ଆମେ ଏପଟେ ଦେଖେଇଦେଲୁ, ଯା ଚିହ୍ନି।
କେତେ କଥା କଲ ସାନ୍ତେ, ତମେ ଘରକୁ ନ ପଠେଇକିରି କୁଆଡେ ନଦୀ ଆଡେ କେମିତି ପଠେଇଲ? ଏ ମଦ ଖାଇଥିବ, କୁଆଡେ ବୁଡିକିରି ମରିଯିବ ହେଲେ ମୋ ତା ପିଲା ମାଇପକୁ ସମ୍ଭାଳିବ ନା ତମେ?
ପିଲା ଯାକକୁ ହାରିନି ମାଷ୍ଟର ସମ୍ଭାଳିବେ, ମାଇକୁଟାକୁ ଆମେ ଦି ଜଣ ସମ୍ଭାଳିବୁ ଆଉ।
ହଁ, ବଡ ଗରାଖିଆଟା ଆଉ।
ନାଇଁ, ସମ୍ଭାଳିବନି କଣ, ମାଇକିନାଟାକୁ ଆମ ଗାଁରେ କୋଢେ ନେଇକିରି ବସଉ।
ହଁ।
ଆଉ ପିଲା ଯାକକୁ ହାରିନି ଆଜ୍ଞା ମାଷ୍ଟର ଲୋକ, ତାଙ୍କେ ଟିଉସନ କରିବେ ଆଉ।
ହଉ ଦେଖିବା, ଯେତେବେଳେ ସମ୍ଭାଳିବ ସେତେବେଳେ ଧରା ପଡିବନି କି?
ହଉ, ଠିକ ଅଛି।
ହେଲେ ଯିବି ବୋଲୁଛ?
ଯା ଚିହ୍ନି ଚିହ୍ନି ଯା।
ଯିବି ଯେ।
ହଁ।
ଗଲେ କଣ ତାକୁ ମୁଁ ଚିହ୍ନି ପାରିବି?
ଏଇ ଟିକି, ତୁ କେତେ ବର୍ଷ ହେଲା ବାହା ହେଲୁଣୁ କି?
12 ବର୍ଷ ଅଧେ ହେଲାଣି।
2000 ଦି ଆଜ୍ଞା, ଦି ଆଜ୍ଞା।
1999 ମସିହାରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁତିଟା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆ ଟିକେ ପଳେଇ ଆଇଲ।
ତମ ଜାତି ନାଇଁ ରେ, ଖାଇ ଦେଇକି ଧୀରେ ପଳେଇବ।
ତମେ ଯୋଉ ଘୁଅ ରଗତ ଖାଇଲା ଭଳିଆ ଖାଉନଥିଲ।
ବୁଝ ନା, ବୁଝ।
ଆମେ ସେଦିନ ହଉଥିଲୁ।
କଣଟା ହଉଥିଲ?
ପ୍ରଜାପତି ଘଟ ସୂତ୍ର ଶୁଭ ବିବାହ।
ହଁ?
ଶୁଭ ବିବାହ।
ଶୁଭ ବିବାହ।
ହଁ।
ଏ ପିଲାଟାର ତୋର ଶୁଭ ବିବାହ ହେଇଛ ନା ହବ?
ହେଇଥିଲୁ।
ହେଇଥିଲ। ତୋର କି ଭାଗ୍ୟରେ ବାପା, ଏମିତି ଛୋଟ ଝିଅଟି ତତେ କେମିତି ମିଳିଯାଇଛି ତୋର ଏ ବୟସ।
ହେଲେ ଯିବି ବୋଲୁଛ?
ହଁ, ଯା, ଯା।
ଚିହ୍ନି ଚିହ୍ନି ଯା।
ଗଲି।
ହଁ, ଯା।
ଆଜ୍ଞା, ମୁଁ ଦିନ ଯାକ ରହୁନି ଆଜ୍ଞା, ରହିଲେ ସିନା ଚିହ୍ନନ୍ତା ଆଜ୍ଞା।
ଆରେ।
ଦିନ ଯା ରହୁନୁ, ଆଉ ଦିନ ଯା କୁଆଡେ ଯାଉଛୁ?
ଘାସ କାଟିବାକୁ ପଳଉଛି ଆଜ୍ଞା।
ଏବେ ଦିନରେ ସିନା ଘାସ କାଟିବାକୁ ପଳଉଛୁ, ଆଉ ରାତିରେ କୁଆଡେ ଯାଉଛୁ?
ମାଇକିନା ତ ନାଠି ପକଉଛି ଆଜ୍ଞା, ବୋଇଲେ ଆଇଁଷିଆ ବନ୍ଧୁକୁ ମାଛ ଭଲ ଲାଗୁଛି କି ଆଜ୍ଞା?
ଏଇଟା ପ୍ରକୃତରେ ସତ କଥାରେ। ତୁ କାହିଁକି ବୋଲେ ଟିକେ ସହଜରେ ଘୋଡ଼ା ମଦୁଆଟା ବୋଲେ ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଭଲ ଲାଗିବନି।
ଯେ ଆଜ୍ଞା, ଆଉ କୋଉଠି କହୁନି ଆଜ୍ଞା, ମାଇକିନା ତ ଆଇଁଷିଆ ଗନ୍ଧକୁ ନାଗୁଛି।
ହେଲା, ତମ ଗାଁ ତୁଠରେ ପକେଇ ଦଉଛୁ ବୋଲି କଣ ସବୁଠି ପକେଇ ଦଉ କି? ଏଇ ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ।
ଯିବି।
ହଉ ଯା।
ହଇକେ ସାନ୍ତେ।
ହଁ।
ମୁଁ ତାକୁ ଚିହ୍ନି ଚିହ୍ନି ଯାଉଛି।
ହଁ, ଯା ଯା।
ମୋ ଘଇତା ମୋ ପାଟି ବାଜିଲେ ଡରିଯିବ ଆଜ୍ଞା।
ହଁ, ଡରିଯିବ।
ସେ କୁଆଡେ ଥିଲେ ଡରିଯିବ। ଯଦି ଲୁଚିକି ପଳେଇ ଆସିଲା, ଏ ଗାଁରେ ଭାକୁଡ଼ା ଖୁଣ୍ଟି ଥିବ।
ହଁ।
ହଁ, ଅଛି।
ମୁନିକା ଗଛଟା ଅଛି ଏଇଠି।
ନାଇଁ, ମୁନିକା ଗଛର ପଛପଟେ ଅଛି ଗୋଟେ ଭାକୁଡା ଖୁଣ୍ଟିଟେ।
ସେଇଟା ବାନ୍ଧିକି ରଖିଥିବ, ଆଇଲେ ତା ଲେଖା ବୁଝିବି।
ହଁ, ଯା।
ଠିକ ଅଛି, ଯା।
ଗଲି।
ଯା।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ। ହସି ଯାଉଛୁ ଫସି ଯାଉଛି ମୁଁ ତ ଜାଣେ ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ। ହସି ଯାଉଛୁ ଫସି ଯାଉଛି ମୁଁ ତ ଜାଣୁଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଥା, ତୋ ନାଁ ସାଥେ ମୋ ନାଁ ଲେଖିଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହଇକେ ସାନ୍ତେ।
କଣ ହେଲା?
ଦେଖିଲେ ଦେଖିଲେ ଆଜ୍ଞା, ଆମ ଯୋଡ଼ିରେ ତମକୁ କେମିତି ଲାଗୁଛି?
ସ୍ୱୟଂ ରାଧାକୃଷ୍ଣଙ୍କର ଯୋଡ଼ି ଭଳି ଲାଗୁଛି।
ସତ କହୁଛ ସାନ୍ତେ?
ହଁ।
ଆଙ୍କେ କିଏ ଜାଣିଛ ନା?
ଆଙ୍କେ ତ ଘଇତା।
ହେ, ଯାହାକୁ ବୋଲେ ତାକୁ କଣ ଘଇତା ବୋଲି କହୁଛ ସାନ୍ତେ?
ଦିଟ ମୁହଁ ମିଶୁଛି ଦି ଜଣ ଯାକର।
ମୁହଁ ମିଶୁଛି?
ହଁ।
ଆଙ୍କେ ହେଲେ ମୋ ଟୋକା ଦିଅର।
ତୋ ଘଇତାର ସାନ ଭାଇ ହଉଛି ଆଙ୍କେ ଦିଅର।
ହଁ।
ଦିଅରଟା ଯଦି ଏମିତି ଦଉଛି, ଘଇତାଟା କେମିତି ନ ଦଉଥିବ?
ଆହୁରି ବଡ ସୁନ୍ଦର।
ହଁ, ଏ ଯେ ଘଇତା ଛାଡି ଦିଅରଟା କାହିଁ ଝିକି ଧରି ଯାଉଛୁ?
ଆଙ୍କକୁ ମୁଁ ଭଲ ପାଉଛି ସାନ୍ତେ।
ଏବେ ଗୋଟେ 10 ମିନିଟ ହେଲା।
ନାଇଁ, ପିଲାବେଳେ ଆଜ୍ଞା।
ଏ ଶୁଣୁ ଶୁଣୁ, ତୋ ଦିଅରକୁ କହ ହସିଲେ ଟିକେ ମେଲା କରିକିରି ହସିବେ, ଦାନ୍ତ ଦେଖାଯାଉନି।
ତମେ ମୃଦୁ ମୃଦୁ ହସ ନୁହେଁ, ହସିଲେ ଖୋଲିକିରି ହସ, ମୋ ହୃଦୟ ଖୋଲିକିରି।
ମାତ୍ର ଏବେ କଣ ମଝିରେ ଦାନ୍ତ ନାହିଁ?
ଏବେ ଉଠୁଛି?
ଉଠୁଛି ଆଜ୍ଞା, ପିଲା ଲୋକଟା ନା।
ହଁ।
ହଇକେ ସାନ୍ତେ।
ହଁ।
ଆଙ୍କେ ହେଲେ ମୋ ଟୋକା ଦିଅର।
ହଁ।
ଏ ଗାଁରେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆମେ ପାଠ ପଢିଲା ଟାଇମରେ ଆମେ ଦୁହେଁ ଦୁହିଁକୁ ଭଲ ପା ପଇ ହଉଥିଲୁ ନାଇଁ?
ଏବେ ଆଉ ପା ପିଇ ହଉନ?
ହଉଛୁ ଯେ ଆଗର ଭଳିଆ ଶ୍ରଦ୍ଧା ନାହିଁ ଆଉ।
ଓ, ଏବେ କେମିତି ହଉଛ କାହିଁ ଟିକେ କହିବେ?
କାହିଁକି ଶ୍ରଦ୍ଧା ନାହିଁ ଜାଣିଛ?
କାହିଁକି?
ଆଙ୍କୁ ମୁଁ ଭଲ ପାଉଥିଲି ସାନ୍ତେ, ଆଙ୍କ ସହିତ ମୋର ବାହାଘର କରିବା କଥା ନା।
ହଁ।
ମୋ ଶାଶୁଙ୍କର ବୁଦ୍ଧି ଖରାପ।
କଣ?
ମୋ ଶାଶୁଙ୍କ ଯୋଗୁରୁ ଆଙ୍କ ବଡ ଭାଇ ନା ମୁଁ ବାହା ହେଇଛି।
ହଁ।
ଆଙ୍କେ ଯେମିତି ଖୋଲା ତୁଣ୍ଡିଆ ଯାକ ଖୋଲିକିରି ହସିଏ, ଆଙ୍କେ ଯେମିତି ଖୋଲା ତୁଣ୍ଡିଆ।
ଟିକେ ଟିକେ ଖୋଲିଦେବି।
ହଁ, ଦେଖି ଖୋଲିଲେ। ଆଙ୍କେ ଯେମିତି ଖୋଲା ତୁଣ୍ଡିଆ, ଆଙ୍କ ଭାଇଟା ସେମିତି ପୋଲା ଗାଣ୍ଡିଆଟା।
ହଁ। ଭଲ ଖୋଲା ମୋଲା ପିଲା ଏମିତି ରହିଛି।
ହଁ।
ହେଲେ କେମିତି ଭଲ ପା ପିଇ ହଉଥିଲୁ କାହିଁ ଟିକେ କହିଲୁ?
କେମିତି ଭଲ ପାଉଥିଲେ କହିବି?
ହଁ।
ଆଖି ଆଖି ତ ଟଣା ଟଣା, ତୋ ହସ ମନ କିଣା, ଚାଲି ଜଗତ ଜିଣା, କଥା କୁହ ମନା। ଆଖି ତ ଟଣା ଟଣା, ତୋ ହସ ମନ କିଣା, ଚାଲି ଜଗତ ଜିଣା, କଥା କୁହ ମନା।
ଏ ଶୁଣ ଶୁଣ, ଟିକେ ନିରବତା। ତ ଦିଅରଟା ଏମିତି କଣ ଅପରେସନ ହେଲା ପରେ ରହୁଛନ୍ତି?
ପୋଜ ପୋଜ ଆଜ୍ଞା, ପୋଜ।
କାଇଁ ହେଲେ ଏମିତି ସ୍ଲୋରେ ଗଲେ ଦିଅର କାଇଁ ଉଠୁଛି ଗୋଟା?
ଆମେ ଗାନ୍ଧିଜୀ କଳା ମନ୍ଦିରରେ ଆଜ୍ଞା ଯେତେବେଳେ ନାଟ ଶିଖୁଥିଲୁ, ମୋ ଟୋକା ଦେହରେ ଓଡ଼ିଶୀ ପୋଜ ଭଲ ହଉଥିଲା।
ହଁ। ହଁ।
ଏବେ ଆମେ କେତେ ଦିନ ଛାଡ ବାଡ ହେଇଗଲା, ଆମର ଯୋଡ଼ିଟା ଠିକ ହଉନି।
ସେଥିପାଇଁ ତାଙ୍କେ ଟଲେଇଲା ପରେ କମେଇ ହଉଛନ୍ତି ଆଉ।
ଭୁଲିଗଲା କି ସବୁ କଥା?
ନା, ଟିକେ ସ୍ପିଡରେ କରେ, ଦୁବୁ ଦୁବୁ ଗୁବୁ ଗୁବୁ ହେଲା ପରେ କରେ।
ଦୁବୁ ଦୁବୁ।
ହଁ।
ଏଇ ଶୁଣ ନା, ବାଜା ବାଜିବ, ଗୀତ ବାଜିବ, ବାଜା ବାଜିବ, ଛିଡ଼ିବନି। ହେଠି ଏମିତି ରହି ମୋର ଦେଖ, ତଳ ଆଡେ ଗୋଡ ଆଡେ ଦେଖ।
ଏଇ ଏଇ ପଳେଇଲେ।
ଶୁଣ ଶୁଣ ହେ ଶୁଣ, ଏଇଟା ଭଲ ଲାଗିବନି। ସମସ୍ତଙ୍କ ଆଗରେ ମୋର ଇଜ୍ଜତ ଖରାପ କରିଦଉଛ। ହଁ। ଏମିତି ରହି ଖାଲି ଏମିତି ଏମିତି କରିବ। ଏତିକି ଏତିକି ଗୋଟେ ଜିନିଷ ଏତିକି ମୋ ଗେଲା ଦିଅର କରିଦେବେ ଆଉ ଏ ତକ୍ଷଣେ ହେଇଯିବ। କାଗଜରେ ଲେଖିଦେଲେ ତୋ ନାଁ ଛିଡ଼ିଯିବ,
ବଢିଆ ହେଲା।
ହଁ।
ଶୁଣୁ, ଦିଅର ଘଇତାରୁ ତୁ କଣ ଖାଉ?
ଦିଅରୁ କଣ ଖାଇବି?
ଦିଅରକୁ ନେଇକିରି ସେ କଣ ସାଇତି ଦେଖିକିରି ବସେଇ ଦେ, ତୋ ମୂଳଟା କୋଉଠି ଅଛି ଖୋଜେ।
ଘଇତା ବାଡି ଖେଡ଼ା କୋଉଠି ଅଛି ଦେଖି।
ହଁ।
କହିବ ତମ ଦି ଛାଡିବାକୁ ଇଚ୍ଛା ନାହିଁ ହେଲେ କଣ କରିବି?
ଛାଡିବାକୁ ଇଚ୍ଛା ନାହିଁ ଯେ ଏବେ ଲୋକ ଗହଳି ଅଛନ୍ତି, ଆଉ ଦିଅରଟାକୁ ନେଇକିରି ଅନ୍ଧାର ଜାଗାରେ ବସା।
ତମେ ବସୁଛ, ତମର ବୁଢୀ ଅଛନ୍ତି କି? ଅଛନ୍ତି? କେତେ କଥା ହେଲା। ହଉ, କାହାକୁ କିଛି କହିବନି, ଭାଉଜ ଭେଟିଥିଲି ବୋଲି ହେଲା।